ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ମଣି ଗାଁରେ ଜଣେ ସିଏସ୍ସି କର୍ମଚାରୀ ସୁଭଦ୍ରା ଯୋଜନାର ଫର୍ମ ବିକ୍ରି ପାଇଁ ଫର୍ମ ପିଛା 130 ଟଙ୍କା ନେଉଥିବା ନେଇ ଟିଟିଲାଗଡ଼ ବିଡିଓଙ୍କ ପକ୍ଷରୁ ଟିଟିଲାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଟିଟିଲାଗଡ଼ ପୋଲିସ ତଦନ୍ତ କରିବା ପରେ ଘଟଣାରେ ସଂଶ୍ଳିଷ୍ଟ ଥିବା ନେଇ ମଣି ଗାଁର ସିଏସ୍ସି କର୍ମୀ ଆକାଶ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିଟିଲାଗଡ଼ ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର।
16 ତାରିଖ ପଇସା ଆମେ ପାଇମୁ। ଯେନ୍ ଗରିବ ଅଭାବୀ ଯେନ୍ମାନେ ଦେଇଛନ୍ 50, ସେମାନେ ରଖିଥିବେ, ସେମାନେ ପାଇମୁ। ସମସ୍ତଙ୍କୁ ପଇସା ନେଇ ମାଗି କି ଦିଅ ବୋଇବେ ନେଇ କହି।
ପଚାର ପଚାର ତ।
ମ୍ୟାଡ଼ାମ୍, ଆଜି ଗୋଟେ ପ୍ରେସ୍ ମିଟ୍ର ଆୟୋଜନ ହେଇ କାଣା, କେନ୍ ଇସ୍ୟୁଟାକେ ନେଇକିରି କାଣା ଖୁଲାସା କରିବେ?
ଆମର ଟିଟଲାଗଡ଼ ବିଡ଼ିଓଙ୍କ ରିପୋର୍ଟରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ୍ କରିଛୁ, Titlagarh PS case number 367 dated 13/9/2024 under section 318 clause 4 and 308 clause 2 ବିଏନ୍ଏସ୍ରେ against Akash Sahu, son of Santosh Sahu, village Manigaon, PS Titlagarh, district Balangir. ତାଙ୍କ ଅଗେନଷ୍ଟରେ ଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ କି ଅଭିଯୋଗ ହେଇଥିଲା ଯେ ଯେଉଁଟା ଆମର ସୁଭଦ୍ରା ଯୋଜନା ଚାଲିଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ୍ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ରେ ଆମେ ତା'ର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ
ଆଉ କେତେ ଜଣ ଅଛି ସଂଶ୍ଳିଷ୍ଟ ଅଛନ୍ତି ମ୍ୟାଡ଼ାମ୍?
ଏଇଟା ଇନଭେଷ୍ଟିଗେସନ୍ ଚାଲିଛି, ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିବ ଏବଂ ଯେଉଁମାନେ ବି ଏଇଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ କେସ୍ରେ ଟ୍ୟାଗ୍ କରାଯିବ।
ଅନ୍ୟମାନଙ୍କୁ କିଛି ବାର୍ତ୍ତା ଦେବେ ମ୍ୟାଡ଼ାମ୍?
ହଁ, ଅନ୍ୟମାନଙ୍କ ପାଇଁ ବାର୍ତ୍ତା ରହିଲା ଯେ ଏଇଟା ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ୍ ହେଉଛି ଏବଂ ବେନିଫିସିଆରୀ ବି ଯେଉଁମାନେ ଯାଉଛନ୍ତି, ସେମାନେ ସିଏସ୍ସି ସେଣ୍ଟରରେ କିଛି ବି ମୂଲ୍ୟ ଦେବାର ଆବଶ୍ୟକତା ନାହିଁ।
ଠିକ୍ ଅଛି।
Thank you.
Thank you.